ମୋ ନାଁ କେଶବ। ଏଇ ଘଟଣାଟି ମୋ ପିଲାଦିନର। ଆମର ସେତେବେଳେ ବହୁତ ଗରିବ ପରିବାର ଥିଲା। ଘର ଚଳେଇବା ପାଇଁ ଆମର ଏକ କ୍ଷେତ ଥିଲା। ବାପା ସେଥିରେ ଆଖୁ ଚାଷ କରି ବେପାର କରୁଥିଲେ। ଯାହା ବେପାର ହେଉଥିଲା ଆମ ଘର କଷ୍ଟମଷ୍ଟେ ଚଳିଯାଉଥିଲା। ଗାଁରେ ଲୋକମାନେ ରାତିରେ ଆମ କ୍ଷେତରେ ପଶି ଆଖୁ ଚୋରେଇ ଯାଉଛନ୍ତି। ସେଥିପାଇଁ ବାପା ତ କେତେବେଳେ ମୁଁ ପାଳି କରି କ୍ଷେତରେ ଜଗୁ। ଆମେ ଜଗିଲା ପରେ ଆଖୁ ଆଉ କେହି ଚୋରି କରିବାକୁ ସାହସ କଲେ ନାହିଁ। ମୋର ଗୋଟେ ଛୋଟ ରେଡ଼ିଓ ଥାଏ। ମୁଁ ଯେତେବେଳେ ରାତିରେ ବିଲକୁ ଯାଏ, ସେଠି ମୁଁ ଶୁଣେ, ଦିନେ ଗାଁରେ ହୁରି ପଡ଼ିଲା। ଆମ ଗାଁରେ ଜଣଙ୍କ କ୍ଷେତରୁ ପରିବା ଅଧା ଖାଇ ଫୋପାଡ଼ି ଚାଲିଯାଇଛି। ଆମେ ଭାବିଲୁ ବୋଧେ ଇଏ କେଉଁ ଜନ୍ତୁର କାମ। ଆମେ ସେ କଥାକୁ ଭୁଲିଗଲୁ। ଆଉ କିଛି ଦିନ ପରେ ଆମେ ଦେଖିଲୁ ଆଉ ଜଣଙ୍କର କ୍ଷେତରେ ମଧ୍ୟ ସେପରି କିଏ ଅଧା ଫଳ ଖାଇ ପୁରା କ୍ଷେତ ନଷ୍ଟ କରିଦେଇଛି, ପୁରା ପନିପରିବା ନଷ୍ଟ କରିଦେଇଛି। ଗାଁ ଲୋକମାନେ ବହୁତ ଭାବିଲେ ଆଉ ତାପରେ ସେମାନେ କଣ୍ଟାବାଡ଼ ତାଙ୍କ ଫସଲ ଚାରିପଟେ ଗୋଡ଼େଇ ଦେଲେ। ମୋ ବାପା କିନ୍ତୁ ଗୋଡ଼େଇ ନଥାନ୍ତି, କାରଣ ସେସବୁ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଆମ ପରିସ୍ଥିତି ଏଭଳି ଥିଲା, ଓଳିଏ ଖାଇଲେ ଓଳିଏ ଉପାସ। ସେଥିପାଇଁ ଏବେ ବାପା ଆଉ ମୁଁ ଦୁଇ ଜଣ ଯାକ ଫସଲ ଜଗିବୁ ନିଷ୍ପତ୍ତି ନେଲୁ। ସେଦିନ ରାତିରେ ମୋ ବାପା ପରିସ୍ରା କରିବା ପାଇଁ ଉଠିଲେ। ସେ ଦେଖିଲେ ଗୋଟେ କଳା ଛାଇ ଆମ ଆଖୁ ଭାଙ୍ଗି ଖାଇବାରେ ଲାଗୁଛି। ବାପା ସାଙ୍ଗେ ସାଙ୍ଗେ ଧର ଧର ଚୋର କହି ପାଖକୁ ଗଲାବେଳେ ସେଇ ଜାଗାରେ କେହି ବି ନଥିଲେ। ମୋ ବାପାଙ୍କ ପାଟି ଶୁଣି ସେଠି ଆସିଗଲେ। ଦେଖିଲି କେହି ନାହିଁ। ମୁଁ କହିଲି, ବାପା, ଏଠି ତ କେହି ବି ନାହିଁ। ବାପା କହିଲେ, ଗୋଟେ କଳା ଛାଇ ଏଠି ଆଖୁ ଖାଉଥିଲା। ମୁଁ ଯେତେବେଳେ ପାଟି କଲି ସେ ସେଠୁ ପଳେଇଲା, କିନ୍ତୁ ତାର ପାଦ ଚିହ୍ନ ବି ନାହିଁ। ଆମେ ସେଦିନ ଏ କଥା ସରପଞ୍ଚକୁ କହିଲୁ। ସରପଞ୍ଚ ଏକ ବାବାଙ୍କ ପାଖକୁ ଗଲେ। ସେଠି ସେ ତାଙ୍କୁ ସବୁ କଥା କହିଲେ। ବାବା କହିଲେ, ଏଇ ଗାଁରେ ଆପଣଙ୍କର ଯାହା ସବୁ ହେଉଛି ତାହା ଏକ ଡାହାଣୀର କାମ। ଆର ଗାଁରେ ସେ ଖାଇବାକୁ ନ ପାଇ ତା ଜୀବନ ଚାଲି ଯାଇଥିଲା। ଏବେ ତା ଆତ୍ମା ଖାଇବାରେ ଲାଗୁଛି। ସେ ଯେତେ ଖାଇଲେ ବି ତା ପେଟ ପୂରିବ ନାହିଁ। ଆମେ ଏକ ଗ୍ରାମ ଶାନ୍ତି ଯଜ୍ଞ କରିବା, ଯାହାଫଳରେ ସେ ଡାହାଣୀ ଆଉ ଆମ ଗାଁକୁ ପ୍ରବେଶ କରିପାରିବ ନାହିଁ। ତା ପରଦିନ ସରପଞ୍ଚ ଗାଁରେ ଏକ ଗ୍ରାମ ଶାନ୍ତି ଯଜ୍ଞ କରିଲେ। ଯଜ୍ଞ ପରେ ବାବା କହିଲେ, ଆପଣଙ୍କ ଗାଁରେ ଯଦି କିଛି ଖାଇବାକୁ ବଳୁଛି ତାକୁ ନ ଫୋପାଡ଼ି ଦୟାକରି ଗାଁରେ ଥିବା ଗରିବଙ୍କୁ ଦାନ କରିଦିଅନ୍ତୁ, ଯାହାଫଳରେ କିଏ ଭୋକରେ ମରିବ ନାହିଁ। ଏଇଆ କହି ଯଜ୍ଞ ସମାପ୍ତ ହେଲା। ସେବେଠାରୁ ଗାଁରେ ଯଦି କିଛି କାହାର ବଳିଥାଏ, ସେ ସେଇଟା ସରପଞ୍ଚଙ୍କ ଘରକୁ ନେଇଯାଆନ୍ତି। ସରପଞ୍ଚ ଏକ ଶଗଡ଼ ଗାଡ଼ିରେ ସବୁ ଖାଇବା ଅନାଥ ଆଶ୍ରମ କି ବୃଦ୍ଧାଶ୍ରମରେ ବାଣ୍ଟି ଦିଅନ୍ତି। ଏବେ ଆମ ଗ୍ରାମ ଗରିବ ଲୋକ ସେବାରେ ସର୍ବପ୍ରଥମ।